Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଆପଣମାନଙ୍କର କେଉଁ ପୋଷ୍ଟ ରହିଛି, ଏଥିରେ ଆମ ଓଡ଼ିଶାରେ ସବୁ ପିଲା ଆବେଦନ କରିପାରିବେ, ମୁଁ କହି ରଖୁଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି Office of the District Judge, Nayagarh. ଏଇଟା ଆପଣମାନଙ୍କର ନୟାଗଡ଼ ଜିଲ୍ଲା ତରଫରୁ ଆସିଅଛି। ହେଲେ ଏଇଟାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ ଅଫ୍ ପୋଷ୍ଟ। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ନେକ୍ସଟ ଆପଣମାନଙ୍କର ଅଛି ଜୁନିୟର କ୍ଲର୍କ, ଯେଉଁଟା ଆପଣମାନଙ୍କର। ତାପରେ ଦେଖନ୍ତୁ, 3ରେ ଆପଣମାନଙ୍କର ଅଛି ଜୁନିୟର ଟାଇପିଷ୍ଟ। ତାପରେ ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର, ସରି, ଆପଣ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣମାନଙ୍କର ଅଛି, ଲେବୁଲ୍ 3, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଦେଖନ୍ତୁ 25,500ରୁ ଷ୍ଟାର୍ଟ ହୋଇଛି ଏବଂ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼ିପାରିବ। ବହୁତ ଭଲ ସ୍ୟାଲେରୀ ଆପଣମାନଙ୍କର ଏଥିରେ ଅଛି। ନେକ୍ସଟ ଯେଉଁ ଆପଣମାନଙ୍କର ଜୁନିୟର କ୍ଲର୍କ ରହିଛି, ସେଥିରେ ଆପଣମାନଙ୍କର 19,000ରୁ ସ୍ୟାଲେରୀ, 19,900 ପାଖାପାଖି ଆପଣମାନଙ୍କର 20,000ରୁ ଷ୍ଟାର୍ଟ ହେଉଛି ଏବଂ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼ିପାରିବ। ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କର ସେହିପରି ଭଲ ସ୍ୟାଲେରୀ ରହିଛି। ତାପରେ ଦେଖିବା, ଆପଣମାନଙ୍କର ଜୁନିୟର ଟାଇପିଷ୍ଟରେ ମଧ୍ୟ ଆପଣମାନଙ୍କର ସେମ୍ ସ୍ୟାଲେରୀ ରହିଛି, ଯେଉଁଟାକି ଆପଣମାନଙ୍କର ଜୁନିୟର କ୍ଲର୍କରେ ଯାହା। ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କର ୟୁଆର୍ରେ କେତେ ଅଛି ଏଇଠି ସବୁ ଦେଖିପାରିବେ। ଏସ୍ ସି ଏସ୍ ଟିରେ କେତେ ଅଛି, ଏସ୍ ସି ବି ସିରେ କେତେ ଅଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ଷ୍ଟେନୋଗ୍ରାଫରରେ ଆପଣମାନଙ୍କର ଗୋଟେ ରହିଛି। ତାପରେ ଜୁନିୟର କ୍ଲର୍କରେ ଆପଣମାନଙ୍କର 17ଟା, ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କର ଛଅଟା ରହିଛି। ଦେଖନ୍ତୁ, ଯଦି ଏଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କର ଦେଖିବା କ'ଣ ରହିଛି, ଆପଣମାନେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ମିନିମମ୍ ଆପଣମାନେ +3 ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। +3 ପାସ୍, ତା ସହିତ ଆପଣମାନେ ଯଦି DCA କରିଥିବେ, ନାହିଁ ତ ଯଦି PGDCA କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆଜିକାଲି ତ ସବୁ ପିଲା ପ୍ରାୟ କମ୍ପ୍ୟୁଟର କରିଦେଉଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଆପଣମାନେ ଏଗୁଡ଼ା କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଯଦି ଆମେ ଏଜ୍ ଦେଖିବା, ଏଥିରେ କ'ଣ ରହିଛି, ମିନିମମ୍ ଆପଣମାନଙ୍କର ରହିବ 18, ମ୍ୟାକ୍ସିମମ୍ ଆପଣମାନଙ୍କର ରହିବ 38। ୟାରି ଭିତରେ ଯଦି ଆପଣମାନେ ହେଇଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯେମିତିକି ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ପିଲାଙ୍କର ଯେମିତି 3 ବର୍ଷ, SC ST ପିଲାଙ୍କର 5 ବର୍ଷ, ସେହିପରି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ତାପରେ ଆମେ ଯଦି ଦେଖିବା ଏକ୍ଜାମିନେସନ୍ ଫି, ଆପଣମାନଙ୍କୁ ଏଠି କୌଣସି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଏଠି ଆପଣମାନଙ୍କର ସମସ୍ତଙ୍କର ଫ୍ରିରେ ହେଇଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ କ'ଣ କେମିତି ରହିଛି, କେତେ ମାର୍କର ରହିଛି, କେତେ ସମୟ ଆପଣମାନଙ୍କୁ ଦିଆଯିବ। ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ ଇଂଲିଶ ଆସିବ। ମାର୍କ ଦେଖନ୍ତୁ, 100 ମାର୍କର 200, 100 ମାର୍କର ଆପଣମାନଙ୍କର କୋଶ୍ଚିନ୍ ଆସିବ। ଘଣ୍ଟା ଡ୍ୟୁରେସନ୍ ଆପଣମାନେ ଦେଖିପାରୁଥିବେ, 2 ଘଣ୍ଟା ଆପଣମାନଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ଟାଇପ୍ ରାଇଟିଂ ହେବ। ସେଥିରେ ଆପଣମାନଙ୍କର 50 ମାର୍କ ରହିବ, 15 ମିନିଟ୍ ସମୟ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର 50 ମାର୍କର 10 ମିନିଟ୍ ସମୟ ଦିଆଯିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ଯେଉଁଟା ଆପଣମାନଙ୍କର 100 ମାର୍କର ଗୋଟେ ଘଣ୍ଟା ସମୟ ଦିଆଯିବ। ତାପରେ ଆପଣମାନଙ୍କର ଭାଇବା ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର 35 ମାର୍କର ରହିବ। ନେକ୍ସଟ ଦେଖନ୍ତୁ, ଆପଣମାନେ ଯେଉଁ ଜୁନିୟର କ୍ଲର୍କ ରହିଛି, ସେଥିରେ ଆପଣମାନଙ୍କର କ'ଣ ରହିଛି ସବଜେକ୍ଟ। ଇଂଲିଶ ଅଛି ଆପଣମାନଙ୍କର 100 ମାର୍କର 2 ଘଣ୍ଟା ସମୟ ଦିଆଯିବ। ଆରିଥମେଟିକ୍ ମାନେ ମ୍ୟାଥ୍ ଆପଣମାନଙ୍କର 100 ମାର୍କର 1 ଘଣ୍ଟା ସମୟ ଦିଆଯିବ। ତାପରେ ଜେନେରାଲ ନଲେଜ ଜିକେର ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଦିଆଯିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଯେଉଁଟା ଆପଣମାନଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ଦିଆଯିବ। ଏଥିରେ ମଧ୍ୟ ଆପଣମାନଙ୍କର ଭାଇବା ଟେଷ୍ଟ ରହିଛି 45 ମାର୍କର। ତାପରେ ଆମେ ଦେଖିବା ଅଲଗା ସବୁ ଆପଣମାନଙ୍କର କ'ଣ ରହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ସିଲାବସ୍ ଫର୍ the examination. ଆପଣମାନେ ଏଇଠି ଦେଖିପାରୁଥିବେ ରିଟେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଗୋଟେ ଇଂଲିଶର ଏସେ ପଡ଼ିବ, ଯେଉଁଟାକି ଆପଣମାନଙ୍କର 30 ମାର୍କର ରହିବ। ତାପରେ ଆପଣମାନଙ୍କର ଗୋଟେ ଲେଟର୍ ବା ଆପ୍ଲିକେସନ୍ ଦିଆଯିବ, ଇଂଲିଶରେ ଲେଖିବେ, ଯେଉଁଟାକି ଆପଣମାନଙ୍କର 20 ମାର୍କର ରହିବ। ନେକ୍ସଟ ଆପଣମାନଙ୍କର ଗୋଟେ ଓଡ଼ିଆ ପ୍ୟାସେଜ୍ ଦିଆଯିବ, ସେଇଟାକୁ ଆପଣମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଯେଉଁଟାକି ଆପଣମାନଙ୍କର 15 ମାର୍କର ରହିବ। ତାପରେ ଆପଣମାନଙ୍କୁ ଗୋଟେ ଇଂଲିଶ ପ୍ୟାସେଜ୍ ଦିଆଯିବ, ଯେଉଁଟାକୁ ଆପଣମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ସେଇଟାକୁ ମଧ୍ୟ ଆପଣମାନଙ୍କର 15 ମାର୍କ ଦିଆଯିବ। ସମରି ଗୋଟେ ପଡ଼ିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ summary of one English passage, ଯେଉଁଟାକି ଆପଣମାନଙ୍କର 20 ମାର୍କର ରହିବ। ଆପଣମାନେ ଏଇଟାକୁ କେମିତି ଆବେଦନ କରିବେ ଯଦି ସେଇଟାକୁ ଦେଖିବା, ତ ଆପଣମାନଙ୍କୁ ଏଇଠି ପେଜ୍ 6 ନମ୍ବର ଯେଉଁ ଦିଆଯାଇଛି, ସେଇଠି ଗୋଟେ ଫର୍ମ ଦିଆହେଇଛି। ସେଇଟାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ ଏବଂ ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଅଛି application for the post of, ଆପଣମାନେ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି ଫାଷ୍ଟ ଏଠାରେ ଲେଖିବେ। ନେମ୍ ଅଫ୍ the candidate, ଆପଣମାନଙ୍କ ନାଁ ଲେଖିବେ। ତାପରେ ଫାଦର୍ସ ନେମ୍ ଲେଖିବେ। ତାପରେ ଆପଣମାନଙ୍କର କ୍ୟାଟେଗୋରୀ ଲେଖିବେ, ଯେମିତିକି ଆପଣମାନଙ୍କ ମେଲ୍, ଫିମେଲ୍, ଯାହା ବି ଆପଣମାନେ ଲେଖିପାରିବେ। ତାପରେ ଆପଣମାନଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଗୁଡ଼ା ସବୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନେ ଦେଖନ୍ତୁ, name of the examination first ଦେଇଛି ଆପଣମାନଙ୍କର ହାଇସ୍କୁଲ 10th ରେ କେଉଁ ୟୁନିଭର୍ସିଟି ସ୍କୁଲରୁ ଆପଣମାନେ ବୋର୍ଡ଼ରୁ ଆସିଛନ୍ତି। ଇୟର୍ ଅଫ୍ ପାସିଂ ଲେଖିବେ। ତାପରେ ଆପଣମାନଙ୍କର ସ୍କୋର୍ ଲେଖିବେ କେତେ ଥିଲା, ଗ୍ରେଡ଼୍ ଲେଖିବେ, କେଉଁ ଗ୍ରେଡ଼୍, ପରସେଣ୍ଟ କେତେ ଥିଲା, ଡିଟେଲ୍ସ ୟାକୁ ଫିଲ୍ଅପ୍ କରିବେ। ସେମିତି +2, +3 ସବୁ ଫିଲ୍ଅପ୍ କରିକି ୟାକୁ ଆପଣମାନେ ଅଫଲାଇନ୍ରେ ପଠାଇବେ। କେଉଁ ଆଡ୍ରେସ୍ରେ ପଠାଇବେ ସେଇଟା ମଧ୍ୟ ଆପଣମାନଙ୍କର ଏଇଠି ଦିଆଯାଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଦିଆଯାଇଛି last date of receipt of application। ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଆଡ୍ରେସ୍ରେ ଆପଣମାନଙ୍କର ଦିଆଯିବ, ନୟାଗଡ଼, ଓଡ଼ିଶା। ଆପଣମାନେ ଦେଖନ୍ତୁ, 752069। ଆପଣମାନଙ୍କର 5 PM ପୂର୍ବରୁ ଆପଣମାନେ ଦେବେ। 14/8/2023 ପୂର୍ବରୁ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କ ଫୁଲ୍ ଡିଟେଲ୍ସ। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.